ହାଇ, ହ୍ୟାଲୋ, ସଲାମ, ନମସ୍ତେ। ମୁଁ କେପି ଆପଣମାନଙ୍କୁ welcome କରୁଛି। ମୁଁ ଓଡ଼ିଆ ପୁଅ, ନିହାତି ଭାବରେ ମୁଁ ଓଡ଼ିଆ ଭାବରେ ଅନେକ ଗର୍ବ କରେ। ଆମେ ସମସ୍ତେ ଓଡ଼ିଆ ଭାବରେ ଅନେକ ଗର୍ବ କରନ୍ତି ଏବଂ ଓଡ଼ିଶାର ଭାଷା ଓଡ଼ିଆ ଭାଷା। ଏଇ ଓଡ଼ିଆ ଭାଷାକୁ ନେଇ ବର୍ତ୍ତମାନ ସରକାରୀ ସ୍ତରରେ ପ୍ରତ୍ୟେକଟି କାର୍ଯ୍ୟ କରାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି, ଆଜି ମୁଁ ଜନତାଙ୍କୁ ଭେଟିବି ଏବଂ ଜନତାଙ୍କୁ ସେ ବିଷୟରେ ପଚାରିବି। ସୋ ବର୍ତ୍ତମାନ ମୁଁ ସେ ଜନତାଙ୍କୁ ଭେଟିବି ଏବଂ କେତେ ଆମେ ଓଡ଼ିଆ ଭାଷାରେ ପ୍ରାଦୁର୍ଭାବ ରଖିପାରିଛନ୍ତି, ଓଡ଼ିଆ ଭାଷାକୁ ନେଇ କେତେ ଭଲ ଭାବରେ ପ୍ରୟୋଗ କରିପାରୁଛନ୍ତି ନା କିଛିଟା ମାତ୍ରାରେ ଇଂରାଜୀ ଭାଷାର ଆବଶ୍ୟକ ପଡ଼ୁଛି, ସେ କଥା ମଧ୍ୟ ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ କିଛି ଜନତାଙ୍କୁ ଭେଟିବା ଏବଂ ତାଙ୍କୁ ପଚାରିବା କେତେ ଓଡ଼ିଆ ସେମାନେ ଭଲ ପାଉଛନ୍ତି ଏବଂ ଓଡ଼ିଆକୁ ନେଇ ସେମାନେ କେତେ ଗର୍ବ କରନ୍ତି ଏବଂ ସେ ବିଷୟରେ ତାଙ୍କଠାରୁ ଜାଣିବା। ଆସନ୍ତୁ ଜନତାଙ୍କୁ ଭେଟିବା। କ'ଣ ନା ଆପଣଙ୍କ?
ଗୋବର୍ଦ୍ଧନ ଗୌଡ଼।
ବର୍ତ୍ତମାନ ଓଡ଼ିଆ ଭାଷାକୁ ନେଇ ସରକାରୀ ସ୍ତରରେ ସବୁ କାମ ହେବ ବୋଲି ଯାହା ସରକାର ନିଷ୍ପତ୍ତି ନେବେ, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ହିନ୍ଦୀରେ ଚାଲୁଛି, ବେଙ୍ଗଲରେ ଚାଲୁଛି, ସବୁ ଜାଗାରେ ଚାଲୁଛି, କାହିଁକି ଓଡ଼ିଆରେ ଚାଲିବନି କାହିଁକି?
ତେବେ ଆପଣ ଭାବୁଛନ୍ତି ପ୍ରତ୍ୟେକଟି ଓଡ଼ିଆ ଭାଷାରେ ଆମେ ପ୍ରତ୍ୟେକଟି ଆପ୍ଲିକେସନକୁ ପରଫେକ୍ଟଲି ଲେଖିପାରିବା?
ହୁଁ, ନିଶ୍ଚୟ।
ଲେଖିପାରିବା?
ହୁଁ।
ଆଚ୍ଛା, ଏମିତି ବହୁତ ଗୁଡ଼ିଏ ଭାଷା ଅଛି ଯୋଉଟାକି ଇଂରାଜୀ ଭାଷାରେ ଆମେ ଉଚ୍ଚାରଣ କରିବା ପାଇଁ ବାଧ୍ୟ।
ହୁଁ।
ଟେବଲର ଓଡ଼ିଆ କ'ଣ ଲେଖିବା?
ଟେବୁଲର ଓଡ଼ିଆ ତାର ଯାହା ହେବା କଥା ଇଂଲିଶରେ, ହଁ, ଓଡ଼ିଆ ଆଉ।
ମାନେ ଯଦି ମୁଁ ପଚାରେ ଆପଣଙ୍କୁ ଟେବୁଲର ଓଡ଼ିଆ କ'ଣ?
ଟେବୁଲର ଓଡ଼ିଆ ଟେବୁଲ।
ଗିଲାସର?
ଗ୍ଲାସ୍।
ଗ୍ଲାସ୍। ଆଚ୍ଛା, ଯଦି ମୁଁ ପଚାରେ ଆପଣଙ୍କୁ କି ବିଭିନ୍ନ ଓଡ଼ିଆ ଭାଷା ଗୁଡ଼ିକ ଆମେ ପ୍ରୟୋଗ କରୁଛନ୍ତି, ଯଦି ପୁରା ପ୍ରାଞ୍ଜଳ ଭାବରେ ଆମେ ପ୍ରତ୍ୟେକଟି ଓଡ଼ିଆ ଉଚ୍ଚାରଣ କରିବା ତାହେଲେ ଆମକୁ ସବୁ କଥା ସହଜ ହେବ କି?
ସହଜ ମାନେ ତ ଟିକେ କଷ୍ଟ ଅଛି, କିନ୍ତୁ ଅଲଗା ଅଲଗା ଏରିଆରେ ଅଲଗା ଅଲଗାର ଟିକେ ଚେଞ୍ଜ ହେଇଯାଉଛି ଭାଷା, ତେଣୁକରି ଟିକେ ଅସୁବିଧା ଅଛି ଆଉ।
ଓକେ, ସୋ ଭାଇ, କ'ଣ ନା ଆପଣଙ୍କର?
ମାନସ ରଞ୍ଜନ ବେଉରା।
ମାନସ ବାବୁ, ଟେବଲର ଓଡ଼ିଆ କ'ଣ କହିଲେ?
ଟେବୁଲ।
ଟେବୁଲ। ଆଚ୍ଛା, ଗିଲାସର?
ଗ୍ଲାସ୍।
ଗ୍ଲାସ୍। ଓକେ, ଯଦି ଟେବୁଲର ଓଡ଼ିଆ ଟେବୁଲ, ତାହେଲେ ଅନ୍ୟମାନଙ୍କୁ ପଚାରି ବୁଝିବାକୁ ପଡ଼ିବ। କ'ଣ ନା ଆପଣଙ୍କର?
ପ୍ରତାପ ଚନ୍ଦ୍ର ବେହେରା।
ଟେବୁଲର ଓଡ଼ିଆ କ'ଣ?
ପେପର ଓଡ଼ିଆ କହିପାରିବିନି।
କହିପାରିବେନି? ଗ୍ଲାସର?
ଗ୍ଲାସ୍।
ଗ୍ଲାସ୍। ଆଚ୍ଛା, ସେ କ'ଣ ନା ଆପଣଙ୍କର?
ନାରାୟଣ ସେଠୀ।
ନାରାୟଣ ବାବୁ, କ'ଣ କୁହନ୍ତି, ଟେବଲଟା ହେଉଛି ଇଂଲିଶ ଶବ୍ଦ, ତାର ଓଡ଼ିଆଟା କ'ଣ ହବ?
ନା, ଟେବୁଲ ତ।
ଟେବୁଲ ତ ଓଡ଼ିଆ, ଟେବୁଲଟା ଓଡ଼ିଆ। ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ନାଁ କ'ଣ?
ବୀର ବାରିକ।
ଓକେ, ତେବେ ଟେବଲର ଓଡ଼ିଆ କ'ଣ?
ଟେବୁଲ।
ଟେବୁଲ। ଗ୍ଲାସର?
ଗ୍ଲାସର ଗ୍ଲାସ।
ଗ୍ଲାସ। ଆଚ୍ଛା, ମୁଁ ଅନ୍ୟମାନଙ୍କୁ ମଧ୍ୟ ପଚାରିବୁଛି। କ'ଣ ନାଁ ଆପଣଙ୍କର?
ପ୍ରକାଶ କୁମାର ନାୟକ।
ପ୍ରକାଶ ବାବୁ, ଟେବଲର ଓଡ଼ିଆ କ'ଣ?
ମେଜ।
ମେଜ। ଗ୍ଲାସର?
ଗ୍ଲାସ୍।
ଗ୍ଲାସ। ମାନେ ଆପଣ ଗୋଟେ ଠିକ୍ କହିଲେ, ଗୋଟେ ଭୁଲ କହିଲେ।
ଆଜ୍ଞା।
ଗ୍ଲାସଟା ହେଉଛି ଭୁଲ ୱାର୍ଡ, ଗ୍ଲାସଟା ହେଉଛି ଇଂରାଜୀ ଶବ୍ଦ, ଆମେ ସମସ୍ତେ ଜାଣିଛନ୍ତି। ତେବେ ଅନ୍ୟମାନଙ୍କୁ ମଧ୍ୟ ପଚାରି ବୁଝିବା। ତେବେ ଏଠି ଜଣେ ଭାଇ ଅଛନ୍ତି। ସାର୍, କ'ଣ ନାଁ ଆପଣଙ୍କର?
ସାମଲ।
କ'ଣ କରନ୍ତି ଆପଣ?
ଆମେ CPWD ଚାକିରି କରୁଛି।
ଆଚ୍ଛା, ବର୍ତ୍ତମାନ ଓଡ଼ିଆ ଭାଷାରେ ପ୍ରତ୍ୟେକ ଆପ୍ଲିକେସନ ଦିଆଯିବ ଏବଂ ଓଡ଼ିଆ ଭାଷାରେ ସରକାରୀ ସ୍ତରରେ ସବୁ କାମ ହେବ ବୋଲି ସରକାର ନିଷ୍ପତ୍ତି ନେଲେ। ସେମିତି ମୁଁ କିଛି ଇଂରାଜୀ ଶବ୍ଦ ପଚାରୁଛି, ତାର ଓଡ଼ିଆଟା କ'ଣ ହେବ? ଟେବଲର ଓଡ଼ିଆଟା କ'ଣ?
ଟେବୁଲ।
ଟେବୁଲ।
କ'ଣ?
ହଁ, ଟେବୁଲର ଓଡ଼ିଆଟା କ'ଣ?
ଟେବୁଲ ଓଡ଼ିଆଟା କ'ଣ? ଟେବୁଲ ତ ଜାଣିଛି ଆଉ।
ଟେବୁଲଟା ଜାଣିଛନ୍ତି। ଆଚ୍ଛା, ଗ୍ଲାସର ଯୋଉ?
ଗ୍ଲାସ୍।
ଗ୍ଲାସ୍। ଆମେ ଓଡ଼ିଆ ଭାଷାର ପ୍ରୟୋଗ କରୁଛନ୍ତି, ପ୍ରୟୋଗ କରିବା ବୋଲି ଆମେ ସମସ୍ତେ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ତେବେ ଆମେ ଯଦି ପଚାରି ବୁଝୁଛନ୍ତି, ତେବେ ଜଣଙ୍କ ଠାରୁ ଆମେ ଉତ୍ତର ପାଇଛନ୍ତି ଯେ ଟେବଲର ଓଡ଼ିଆଟା କ'ଣ, ଏବଂ ଅନ୍ୟମାନଙ୍କୁ ମଧ୍ୟ ପଚାରି ବୁଝିବା। ତେବେ ଆହୁରି କିଛି ଜଣ ଅଛନ୍ତି। କ'ଣ ନା ଆପଣଙ୍କର?
हमको हम उड़िया आदमी है ही नहीं हम।
ओके, अच्छा, उड़िया आदमी नहीं है तो टेबल का हिंदी में क्या बोलते हैं टेबल को?
कुर्सी।
कुर्सी। ग्लास को?
गिलास के बारे में मालूम नहीं।
ग्लास के बारे में मालूम नहीं है, ठीक है। तो ପାଣି ପିଇବ ଛାଣି, ପଇସା ନେବ ଗଣି। ଭାଇ ପଇସା ଗଣୁଥିଲେ। କ'ଣ ନା ଆପଣଙ୍କର?
ରାକେଶ ଖୁଣ୍ଟିଆ।
କ'ଣ କରନ୍ତି?
ମୁଁ ଓଡ଼ିଶା ଏବେ ମାନେ ଫ୍ରିଲାନ୍ସିଂ ବିଜନେସ୍ କନସଲ୍ଟିଂ କରୁଛି।
ଭେରି ଗୁଡ୍, ବହୁତ ବଢ଼ିଆ। ତେବେ ନିହାତି ଭାବରେ ବର୍ତ୍ତମାନ ଓଡ଼ିଆ ଭାଷାକୁ ନେଇ ଆମେ ସମସ୍ତେ ଗୋଟେ ସଂଗ୍ରାମ ଜାରି କରିଛନ୍ତି ଆମ ଓଡ଼ିଆ ଭାଷାକୁ ଆଉ ଟିକେ ପ୍ରାଦୁର୍ଭାବ କରିବା ପାଇଁ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରୟୋଗ କରାଯିବ ବୋଲି ସରକାର ନିଷ୍ପତ୍ତି ନେଲେ।
ଆଜ୍ଞା।
ମୁଁ ସେଇ କ୍ରମରେ ପଚାରୁଛି କିଛି ଇଂରାଜୀ ଶବ୍ଦ, ତାର ଓଡ଼ିଆଟା କ'ଣ ହେବ?
ଆଜ୍ଞା।
ଟେବଲର ଓଡ଼ିଆଟା କ'ଣ?
ମେଜ।
ଗ୍ଲାସର?
ଗ୍ଲାସର ଗିଲାସ ଓଡ଼ିଆରେ, ସେଇଟା ଆକ୍ଚୁଆଲି ପାର୍ସୀ ଶବ୍ଦ, ସେଇଟା ଗଳାସରୁ ଗିଲାସ, ଗିଲାସରୁ ଗ୍ଲାସ୍। ସେଇଟାର ଆର ଏଇଟା ମାନେ ଆମର ଅପଭ୍ରଂଶ ହେଇ କିଛି, କାରଣ ଓଡ଼ିଆରେ ଆମର ଦେଖିବାକୁ ମିଳେ ବହୁତ କିଛି ପର୍ତ୍ତୁଗୀଜ ଆଉ ପାର୍ସୀର ମିଶ୍ରଣ ଓଡ଼ିଆଟା ଆମର। ଆମର ଓଡ଼ିଶାରେ ଆକ୍ଚୁଆଲି ମେନ୍ ଭାଷାଟା ହେଉଛି ଯେଉଁଟା ପାଲି, କୋଶଲି, ତାର ଇଏରୁ ଆମର ଓଡ଼ିଆର ଇଏ। ତେଣୁ ବହୁତ କିଛି ଶବ୍ଦର ମିଶ୍ରଣରେ ଆମ ଓଡ଼ିଆ ଭାଷାକୁ ଆମେ କହୁଛେ।
ବହୁତ ବଢ଼ିଆ, ବହୁତ ଭଲଲାଗିଲା ଆପଣ ଓଡ଼ିଆ ଭାଷା ସମ୍ପର୍କରେ ଏତେ କଥା କହିଲେ ଏବଂ ଏତେ କଥା ଜାଣିଛନ୍ତି। ନିହାତି ଭାବରେ ଆମ ସମସ୍ତଙ୍କୁ ଏ ବିଷୟରେ ଜାଣିବା ଦରକାର, ଆମ ସମସ୍ତଙ୍କୁ ଏ ବିଷୟରେ କିଛି କରିବା ଦରକାର। କେବଳ ଯେ ଆମେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବାଧ୍ୟତାମୂଳକ କରିଦେଲେ ହେବନି, ଆମେ ସମସ୍ତେ ଓଡ଼ିଆ ଭାଷାକୁ ଆଉ ଟିକେ ଭଲ ଭାବେ ଶିଖିବା ଦରକାର, ଆଉ ଟିକେ ଭଲ ଭାବେ ଜାଣିବା ଦରକାର ଏବଂ ପ୍ରତ୍ୟେକଟି ଶବ୍ଦକୁ ନେଇ ପ୍ରୟୋଗ କରିବା ଦରକାର। ଆଉ କିଛି ଜଣଙ୍କୁ ଭେଟିବା। ଏଠି ଜଣେ ଅଛନ୍ତି, କ'ଣ ନା ଆପଣଙ୍କର?
ସ୍ମୃତିରଞ୍ଜନ ଜେନା।
ଆଚ୍ଛା, ଆମେ ଓଡ଼ିଆ ଭାଷା ଛୋଟବେଳୁ ପଢ଼ିଛନ୍ତି, ଆମେ ପ୍ରତ୍ୟେକ ବେଳେ ଉଚ୍ଚାରଣ କରୁଛନ୍ତି, କହୁଛନ୍ତି। ଅରୁ କ୍ଷ ପର୍ଯ୍ୟନ୍ତ ଯଦି ମୁଁ ଉଚ୍ଚାରଣ କରିବା ପାଇଁ କହିବି, ତାହେଲେ ସଠିକ ଭାବରେ ଆପଣ କହିପାରିବେ?
ଚେଷ୍ଟା କରିବି।
ନିହାତି ଭାବରେ କହିବେ।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ସେଟା ଲିପିଟ।
ଆମେ ଓଡ଼ିଆ ଭାଷା କଥା କହୁଛନ୍ତି, ତେବେ ଆଉ ଜଣେ ଭାଇ ଅଛନ୍ତି, କ'ଣ ନା?
ବିଜୟ କୁମାର ମିଶ୍ର।
ଛୋଟବେଳେ ପଢ଼ିଥିଲେ ଅ ଆ ହର୍ଷଇ ଦୀର୍ଘ।
ଆଜ୍ଞା।
ମୁଁ ଯଦି କହିବି ବର୍ତ୍ତମାନ ଅରୁ କ୍ଷ ପର୍ଯ୍ୟନ୍ତ କହିବା ପାଇଁ, ତାହେଲେ କହିପାରିବେ?
ଆଜ୍ଞା।
କହିଲେ।
ଅ ଆ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଉ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ବ ଭ ଫ ପ ଫ ବ ଭ ମ ଜ ର ଳ ଳ ହ କ୍ଷ।
ତଥ ଦଧନଟା ଉଡ଼ିଗଲା।
ତ ଥ ଦ ଧ ନ ପ ଫ ବ ଭ ମ।
ତଥ ଦଧନଟା ଉଡ଼ିଗଲା ଆପଣଙ୍କର। ଓକେ, ଆମେ ଓଡ଼ିଆ ଭାଷାକୁ ସମସ୍ତେ ପ୍ରୟୋଗ କରୁଛନ୍ତି, ସମସ୍ତେ କହୁଛନ୍ତି ଏବଂ ଦେଖିବା ଏଠି ଜଣେ ଭାଇ ଅଛନ୍ତି, କ'ଣ ନା ଆପଣଙ୍କର?
କୈଳାସ ଚନ୍ଦ୍ର ରଥ।
ଓଡ଼ିଆ ଭାଷାକୁ ଯେଉଁ କଥାଟି କରାଗଲା ଏତେ ବର୍ଷ ପରେ ହୁଏତ ସରକାର ଜାଗି ଉଠିଛନ୍ତି ବର୍ତ୍ତମାନ କୁହାଯାଇପାରେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ କି ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ଓଡ଼ିଆ ଭାଷାରେ ଲେଖାଯିବ ବୋଲି, ସେ ବିଷୟ ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଘୋଷଣା କରିଛନ୍ତି ନବୀନ ବାବୁ, ସେଇଟା ପୁରା ମିଥ୍ୟା। କାହିଁକି ନା ଯଦି ନ କଲା, ଜଣେ ଭୁଲ କଲା, ତାର ଦଣ୍ଡ ବ୍ୟବସ୍ଥା ବି କରିନାହାନ୍ତି। ସେ ଜାନକୀ ପଟ୍ଟନାୟକ ସମୟରେ ସେଇଟାକୁ ତାଙ୍କ ପାଖରେ ବି ପାୱାର ନଥାଏ କି କଂଗ୍ରେସ ସମୟରେ ସେ ନିଜ ଇଚ୍ଛାରୁ କିଛି ଓଡ଼ିଆ ପାଇଁ କରିଥିଲେ ଏବଂ ବୋର୍ଡ଼ ବି ସମସ୍ତଙ୍କ ଓଡ଼ିଆରେ ଲେଖା ହେଉଥିଲା। 16 ବର୍ଷର ଆସିକିରି ଯେଉଁ ଓଡ଼ିଆରେ ରହିକି ଓଡ଼ିଆ ନିଜେ କହି ଜାଣିନାହାନ୍ତି, ଓଡ଼ିଆ ପାଇଁ ବି ଏବେ ନିୟମ କଲେ, ଖାଲି ତରବରିଆ କରିଦେଇଛନ୍ତି। ଆରେ କ'ଣ ମାନେ ଅଛି କୁହନ୍ତୁ ଯେ ଯଦି ଜଣେ ନ କହିଲା, ଅଫିସର ଯଦି ପ୍ରଶାସନ ଯଦି ଭୁଲ କଲା, ଇଂଲିଶରେ ଇଂଲିଶ ଚିଠିରେ ଦେବ, ଓଡ଼ିଆରେ ଆଇଲେ ଓଡ଼ିଆରେ ଦେବ। ଯଦି ଜଣେ ଓଡ଼ିଆ ନ କହିଲା, ତା ପାଇଁ ଦଣ୍ଡ ବିଧାନ କରୁଛନ୍ତି କି? ଆଠୁ ଆମେ କ'ଣ ଆଶା କରିବା? ଯେଉଁ ଲୋକ ଆଜି ଯାଏ ନିଜେ ଓଡ଼ିଆ ଜାଣିନାହାନ୍ତି, ଯେ ଆମକୁ ଆମେ ଆଜି ଯଦି ଓଡ଼ିଆ ପଢ଼ୁଥିଲୁ କିନ୍ତୁ ଆଜି ଇଂଲିଶକୁ ଯାଉଛୁ, କାରଣ ଆମେ 16 ବର୍ଷ ତା ଆକ୍ୱେଣ୍ଟେଡ଼ ହେଲେ। ଆପଣ ଆମକୁ ପଚାରିଲା ବେଳକୁ ଆମେ ସେଇଟା ଛାଡ଼ିଦେଲୁଣି, ସବୁ ଇଂଲିଶ ଚାଲିଲାଣି, ସବୁ କାଗଜପତ୍ର ଇଂଲିଶ। ଆମକୁ ବାଧ୍ୟ ବାଧକତା ଆମେ ଇଂଲିଶ ଜାଣିବାକୁ ପଡ଼ୁଛି, କାରଣ ଅଫିସିଆଲି କାଗଜ ଯେଉଁଠି ଯିବ ଇଂଲିଶରେ ଲେଖାଯାଇଛି, ଓଡ଼ିଆରେ କେଉଁଠି ଗୋଟେ ବୋର୍ଡ଼ ଲେଖିବେ ଦେଖୁଛନ୍ତି।
ବର୍ତ୍ତମାନ କିନ୍ତୁ ସରକାର ନିଷ୍ପତ୍ତି ନେଲେ ଯେ ଓଡ଼ିଆରେ ଲେଖା ହେବ ବୋଲି, ଏଇଟା କ'ଣ
ଏଇଟା କିନ୍ତୁ ମୁଁ ଲାଗୁନି ଏଇଟା ତରତର କରୁଛନ୍ତି। ଏଇଟା ବି କିଛି ନୁହେଁ, ଖାଲି ଲୋକକୁ ବୁଝେଇବା ପାଇଁ ପଞ୍ଚାୟତ ଇଲେକ୍ସନ୍ ଆସିଛି, ତାର ଗୋଟେ ବାହାନା ଦେଖେଇକି କରୁଛନ୍ତି। ପ୍ରେସର ହେଉଛି, କାରଣ ବୁଦ୍ଧିଜୀବୀ ମାନେ କଳା ପତାକା ଧରି ବୁଲିବା ଦ୍ୱାରା ବାଧ୍ୟ ବାଧକରେ ସେ କରୁଛନ୍ତି, ନିଜେ ଜାଣି କରିନା କି ଚାହିଁ ଇଚ୍ଛା ଶକ୍ତି ବି ନାହିଁ। ଯଦି ଇଚ୍ଛା ଶକ୍ତି ଥାନ୍ତା ଏତେ ଦିନ ଯାଇନଥାନ୍ତା କି ନିୟମ ଯେଉଁ କଲେ ଗୋଟେ କମିଶନ ବସେଇକି କରିଥାନ୍ତେ, ତାକୁ କିଏ ଦେଖା କରିବ? ଓଡ଼ିଆର ଯଦି ଜଣେ ଅଫିସର ଓଡ଼ିଆରେ ନ ଲେଖି ଇଂଲିଶରେ ଲେଖେ, ତା ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି କି? ତ ଆମେ ଜାଣିନୁ, ସେ ଭିତରେ ଯେତିକି ବୟସ ଦେଖୁଛୁ, ପେପର ଦେଖୁଛୁ, ତା କରିନାହାନ୍ତି। ତେଣୁ ଆଶା ନୁହେଁ ଏ ଇଲେକ୍ସନ୍ ପଇଁତରା ଗୋଟେ ବାଜି, ଇଏ ଇଲେକ୍ସନ୍ ସରିଯିବ, ଏ ପୁଣି ବନ୍ଦ ହେଇଯିବ, ଏ ମନକୁ ମନ ଯାହାକୁ ସେ ଆସେ ସେ ଇଂଲିଶ ଲାଗିବ, ନବୀନ ବାବୁ ଇଂଲିଶ କହିବେ, ଏହା ହିଁ ହେବ।
ଏଇଆ ହିଁ ହେବ। ତେବେ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ମତ ସେଇଆ ରହୁଛି ଯେ ଏହା ଗୋଟେ ବାଧ୍ୟ ବାଧକତାରେ କରାଯାଇଛି ଅଳ୍ପ କିଛି ଦିନ ପାଇଁ। ହୁଏତ ଏଇଟା ସରକାରୀ ସ୍ତରରେ କେତେ ଦୂର କାମ କରୁଛି ସେ କଥା ତ ଆମେ ନିଶ୍ଚିତ ଜାଣିବା ଏବଂ ଆଗାମୀ ପରବର୍ତ୍ତୀ ସେଗମେଣ୍ଟରେ ଆହୁରି କିଛି ଜନତାଙ୍କୁ ଭେଟିବା, ତାଙ୍କୁ ବି କିଛି ଓଡ଼ିଆ ଶବ୍ଦ ପଚାରି ବୁଝିବା। ଏବଂ କିନ୍ତୁ ବର୍ତ୍ତମାନ ସମୟ ହେଇଛି ଜନତା ଜିନ୍ଦାବାଦରେ ଗୋଟେ ବ୍ରେକ୍ର। Let's take a break. Break ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜନତା ଜିନ୍ଦାବାଦ, ମୁଁ ଆପଣଙ୍କ ସାଙ୍ଗ କେପି। ଏକ୍ଜାକ୍ଟଲି ଆଜି ଓଡ଼ିଆ ଭାଷା ଉପରେ ପଚାରୁଛି, ଓଡ଼ିଆ କଥା ଉପରେ ପଚାରୁଛି ଏବଂ ଓଡ଼ିଆ ଆମେ ଅନେକ ଗର୍ବ କରନ୍ତି ଆମ ଭାଷାକୁ ନେଇ, ଆମ ଭାଷାକୁ ନେଇ ଆମେ ଗର୍ବ କରିବା ଉଚିତ ମଧ୍ୟ। ଜଣେ କୁନି ପୁଅଟି ଅଛନ୍ତି, କ'ଣ ନା?
ଆକାଶ ପାତ୍ର।
କେଉଁ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, ମୁଁ ଯଦି ପଞ୍ଚମ ଶ୍ରେଣୀରେ ତମେ ପଢୁଛ, ତ ମୁଁ ଯଦି ପଚାରେ କ୍ଷରୁ ଅ ପର୍ଯ୍ୟନ୍ତ କହିପାରିବ?
କ୍ଷୀର।
100ରୁ 0 ପର୍ଯ୍ୟନ୍ତ?
ଓଲଟେଇ।
100ରୁ 0 ପର୍ଯ୍ୟନ୍ତ କହିପାରିବନି। ଆଚ୍ଛା, ଟେବଲର ଓଡ଼ିଆ କ'ଣ?
ଟେବୁଲ ପଣିକିଆ।
ଟେବଲ ତ ପଣିକିଆ, ପଣିକିଆ ଯେଉଁଟା ହେଉଛି ମାନେ ସେଇଟା ତୁମେ କହିଲ ପଣକିଆରେ କହିଲ। ଯେଉଁ ଟେବଲ ଯେଉଁଟା ପାଠ ପଢ଼ନ୍ତି ବସିକି, ଚେୟାରର ଓଡ଼ିଆ କ'ଣ?
ଚେୟାର।
ଓକେ, କ'ଣ ନା ଆପଣଙ୍କର?
ନିତ୍ୟାନନ୍ଦ ପାତ୍ର।
ଓକେ, ପିଲାମାନେ ପାଠ ପଢ଼ୁଛନ୍ତି, ପିଲାମାନେ ଆଗକୁ ବଢ଼ୁଛନ୍ତି। ଆମେ ବହୁତ ଇଂରାଜୀ ଭାଷାର ପ୍ରୟୋଗ ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଆ ଭାଷାର ପ୍ରୟୋଗ ପାଇଁ କମ୍ପଲସରି କରାଗଲା ଗୋଟେ ଜିନିଷ, ସରକାର ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଓଡ଼ିଆଟା ନିହାତି ଦରକାର ଥିଲା ସମସ୍ତଙ୍କ ପାଇଁ। ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ତାଙ୍କ ପାଇଁ ବି ସେଇଟା ଭଲ ହେଉଛି। ଆଉ ଇଂଲିଶ ଦ୍ୱାରା ସେମାନେ କିଛି ଜାଣିପାରୁନାହାନ୍ତି। ଓଡ଼ିଆଟା ଆମ ମାତୃଭାଷା, ଓଡ଼ିଆଟା ରହିବା ନିହାତି ଦରକାର।
ଓକେ, ତେଣୁ ମୁଁ ଯଦି ପଚାରେ ଆପଣଙ୍କୁ ଟେବଲର ଓଡ଼ିଆ କ'ଣ?
ଟେବୁଲ ମେଜ।
ଏପଟେ ଆସିଲା ପ୍ରମ୍ପଟିଂ। ଭାଉଜ, କ'ଣ ନା ଆପଣ?
ସୁପ୍ରଭା ପାତ୍ର।
ଓକେ, ଯଦି ମୁଁ ପଚାରେ ଆପଣଙ୍କୁ, ଆପଣ ତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପିଲାମାନଙ୍କର ଖାତା ବି ଦେଖୁଥିବେ ସକାଳୁ, ମାନେ ଦିଦିଙ୍କ ପରେ ଆପଣ ବି ଗୋଟେ ଦିଦି।
ହୁଁ। ହୁଁ।
ଅରୁ କ୍ଷ ପର୍ଯ୍ୟନ୍ତ ପିଲା କହିପାରନ୍ତି, 100ରୁ 0 ପର୍ଯ୍ୟନ୍ତ ବି କହିପାରନ୍ତି।
ହୁଁ।
ଆପଣ କହିପାରିବେ 100ରୁ 0 ପର୍ଯ୍ୟନ୍ତ?
100ରୁ 0 ପର୍ଯ୍ୟନ୍ତ, ହଁ।
କହିଲେ।
ଓଲଟା କହିବାକୁ ପଡ଼ିବ।
ଆଜ୍ଞା।
100, 99, 98 ହବନି।
ହବନି?
ଅଭ୍ୟାସ ନାହିଁ ନା, ପିଲାଙ୍କୁ କହିହବନି।
ଓକେ, ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସିଏ ବି କହୁଛନ୍ତି, ଏବେ ଯେଉଁ ଓଡ଼ିଆ ଭାଷାଟା କମ୍ପଲସରି କରାଗଲା, ୟାକୁ ନେଇ କ'ଣ କହିବେ ଆପଣ?
ଓଡ଼ିଆଟା ହଁ, ଓଡ଼ିଆଟା ଆମର ସଦାବେଳେ ବ୍ୟବହାର କରିବା ନିହାତି ଦରକାର, କାହିଁକିନା ଇଂଲିଶ, ହିନ୍ଦୀ ଏଗୁଡ଼ାକ ସମସ୍ତେ ଜାଣିପାରନ୍ତିନି। ଏଇଥିପାଇଁ ବହୁତ କନଫ୍ୟୁଜ୍ ହୁଅନ୍ତି ବହୁତ ଲୋକ।
ତଥାପି ଆମେ ପ୍ରତ୍ୟେକ କଥା କହିଲା ବେଳେ ଆମର କିଛି ଇଂଲିଶ ଶବ୍ଦର ପ୍ରୟୋଗ ମଧ୍ୟ ହେଉଛି।
ହଁ, ଇଂଲିଶ ଶବ୍ଦ ବହୁତ ପ୍ରୟୋଗ ହେଉଛି, କିନ୍ତୁ କହିଦେବେ, ଲେଖିଲା ବେଳକୁ ଅସୁବିଧା।
ଟେବଲର ଓଡ଼ିଆଟା କ'ଣ?
ହଁ, ଟେବୁଲ ଓଡ଼ିଆ ମୁଁ କହିପାରିବିନି।
ଚେୟାର?
ଚେୟାର ଓଡ଼ିଆ ବି କହିପାରିବିନି।
ଘରେ ଆପଣ ପାଣି ଗ୍ଲାସ୍ ଦେଉଛନ୍ତି, ପାଣି ଗ୍ଲାସ୍?
ହୁଁ, ପାଣି ଗ୍ଲାସ୍ ତ ପାଣି ଗ୍ଲାସ୍ ଆଉ।
ପାଣି ଗ୍ଲାସ୍।
ମୋ ନାଁ ବୃନ୍ଦାବନ ପ୍ରଧାନ।
ଓକେ, ବୃନ୍ଦାବନ ମଉସା, ଅନେକ ବର୍ଷ ହେଲାଣି ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଆ ଭାଷାର ପ୍ରୟୋଗ ବଢ଼ିଛି, ଇଂରାଜୀ ଭାଷାର ପ୍ରୟୋଗ ମଧ୍ୟ ବଢ଼ିଛି। ୟାକୁ ନେଇ କ'ଣ କହିବେ? ବର୍ତ୍ତମାନ ଯେମିତିକି ଆପଣ ଖବରକାଗଜ ପଢ଼ୁଥିଲେ ଏବଂ ଦେଖିଥିବେ, ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଆରେ ଗଭର୍ଣ୍ଣମେଣ୍ଟରେ କାମ ହେବ ବୋଲି। ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ମାନେ ଆଗରୁ ତ ଇଂଲିଶରେ ହେଇ ଚାଲିଥିଲା, ବର୍ତ୍ତମାନ ଓଡ଼ିଆ ହେଲା ମାନେ ଟ୍ରାବୁଲ୍ ଟିକେ ହେବ, ଭାରି କଷ୍ଟକର ହେବ।
କାହାକୁ କଷ୍ଟ ହେବ?
ଆମେ ଯେଉଁମାନେ କରିବେ ସେମାନଙ୍କ ପାଇଁ ବି କଷ୍ଟ ହେବ।
ଜନତାଙ୍କୁ?
ଜନତାଙ୍କୁ ତାର ପ୍ରଭାବ, ଜନତାଙ୍କୁ ବି କିଛି ପ୍ରୋବ୍ଲେମ୍, ଅସୁବିଧାର ସମ୍ମୁଖୀନ ହେବେ।
ଆମେ ପ୍ରତ୍ୟେକଟି ଆପ୍ଲିକେସନ ଓଡ଼ିଆରେ ଲେଖିପାରିବା?
ଓଡ଼ିଆ ଲେଖି ହେବନି ନା, ଇଂଲିଶଟା ଆମର ଅଭ୍ୟାସ ହେଇଯାଇଛି। ମୋର ନିଜ ଅନୁଭୂତିରୁ ମୁଁ କହୁଛି, ମୁଁ ଇଂଲିଶ ଖୁବ୍ ଶୀଘ୍ର ଲେଖେ, ଓଡ଼ିଆ ଲେଖିଲେ ମୋର ବନାନ ଅନେକ ଅଧିକାଂଶ ଭୁଲ ହୋଇଯାଏ, ଲେଖାଟା ବି ହ୍ୟାଣ୍ଡରାଇଟିଂଟା ବି ଭଲ ହୁଏନି। ମୋର ନିଜ ଅନୁଭୂତିରୁ ମୁଁ କହୁଛି। ଇଂଲିଶ ହେଲେ ମୁଁ ଖୁବ୍ ଭଲ ଭାବେ ଲେଖିଦେବି, କହିପାରିବି, ଲେଖିପାରିବି, ପଢ଼ିପାରିବି, କରିପାରିବି, ହ୍ୟାଣ୍ଡରାଇଟିଂ ବି ମୋର ଭଲ ହୁଏ, କିନ୍ତୁ ଓଡ଼ିଆଟା ମୋର ଏତେ ଭଲ ହୁଏନି। ମୋ ନିଜର ଅନୁଭୂତିରୁ ମୁଁ ବି କହୁଛି।
ଏଠି ଜଣେ ଭାଇ ବହୁତ ବଢ଼ିଆ ହସୁଛନ୍ତି। କ'ଣ ନା?
କୃଷ୍ଣଚନ୍ଦ୍ର ପ୍ରଧାନ।
କୃଷ୍ଣଚନ୍ଦ୍ର, ଆମେ ସମସ୍ତେ ଓଡ଼ିଆ।
ଆଜ୍ଞା।
ଆପଣ ଯୋଉ ସାଇକେଲଟା ଧରିଛନ୍ତି, ସେ ସାଇକେଲ ଓଡ଼ିଆଟା କ'ଣ?
ହଁ, ସାଇକେଲର ତ ଚାଳ ଇଏ, ସାଇକେଲର ଓଡ଼ିଆଟା କ'ଣ? ଦୁଇ ଚକିଆ ଯାନ ଆଉ।
ସାଇକେଲ ଓଡ଼ିଆଟା
ଦୁଇ ଚକିଆ ଯାନ।
ଦୁଇ ଚକିଆ ଯାନ।
ଦୁଇ ଚକିଆ ଯାନ।
ଦୁଇ ଚକିଆ ଯାନ, ବାସ୍। ବହୁତ ବଢ଼ିଆ ଭାବରେ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି ସେଟା ମୁଁ କହିବି ଆଗକୁ।
ଆଜ୍ଞା।
ତେବେ ଏଇ ଯୋଉ ସାଇକେଲ ଚଲାଉଛନ୍ତି ଆପଣ ସାଇକେଲରେ ବହୁତ ଗୁଡ଼ିଏ ବେପାର କରୁଥିବେ।
ଆଜ୍ଞା। ଆଜ୍ଞା।
ତେବେ ମୁଁ ପଚାରିବା ପାଇଁ ଚାହିଁବି, ଓଡ଼ିଆ ଭାଷାର ପ୍ରୟୋଗ ବର୍ତ୍ତମାନ ବଢ଼ିଛି, ଟେବଲର ଓଡ଼ିଆଟା କ'ଣ?
ହଁ। ହଁ। ଟେବୁଲ ଅର୍ଥ ବେଞ୍ଚ।
ବେଞ୍ଚ।
ବେଞ୍ଚ। ହଁ।
ଆଉ ଚେୟାର?
ଚେୟାର ଅର୍ଥ, ଚେୟାର ଓଡ଼ିଆଟା ଚେୟାର କେତେଟା ଜିନିଷ ଅଛି ଯେଉଁଟାକି ଓଡ଼ିଆ ପ୍ଲସ୍ ଇଂଲିଶ।
ଆଚ୍ଛା, ଓଡ଼ିଆ ପ୍ଲସ୍ ଇଂଲିଶ।
ଇଂଲିଶ।
ବର୍ତ୍ତମାନ ସରକାରୀ ସ୍ତରରେ ଓଡ଼ିଆ ଭାଷାକୁ କମ୍ପଲସରି କରାଗଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ୟାକୁ ନେଇ କ'ଣ କହିବେ?
ଏହାର କୌଣସି ପ୍ରଭାବ ପଡ଼ିବ ମୁଁ ଜାଣିପାରୁନି, ଭାବିପାରୁନି।
ପ୍ରଭାବ ପଡ଼ିବନି?
ମୋତେ କାହିଁ ଲାଗୁନି, କାରଣ ବର୍ତ୍ତମାନ ଇଂଲିଶରେ ଯେଉଁ ଟାଇପ୍ର ଲୋକମାନଙ୍କ ପ୍ରତି ସେଇଟା ଆସିଯାଇଛି, ଇନଭଲ୍ଭ ଅଛି ସେଥିରେ ଲୋକମାନେ, ପିଲା ବି, ହଁ, ତ ଓଡ଼ିଆଟାକୁ କେତେ ମାତ୍ରାରେ ସେମାନେ ଗ୍ରହଣ କରିବେ ସେଇଟା ଆଗକୁ ସମୟ କହିବ।
ନିହାତି ଭାବରେ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଅଟୋମେଟିକାଲି ଆମେ ଇଂରାଜୀ ଭାଷାର ଉଚ୍ଚାରଣ କରି କରି ଚାଲୁଛନ୍ତି ଏବଂ ନିହାତି ଭାବରେ ଆମ ଉଚ୍ଚାରଣ ହେଇଯାଉଛି ସ୍ୱାଭାବିକ ଭାବରେ। ତଥାପି ଆମେ ଓଡ଼ିଆ ଭାବରେ ଗର୍ବ କରୁ, ଓଡ଼ିଆ ଭାଷାକୁ ଭଲ ପାଉ, ପଖାଳ କଂସାକୁ ଭଲ ପାଉ, ଶାଗ ଭଜାକୁ ଭଲ ପାଉ, ଶୁଖୁଆ କଥାକୁ ମଧ୍ୟ ଭଲ ପାଉ। ତେବେ ଆଗକୁ ଜନତାମାନେ କ'ଣ କହୁଛନ୍ତି ମୁଁ ଦେଖେଇବି ଆପଣଙ୍କୁ, କୁଆଡ଼େ ଯିବେନି। Let's take a break. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜନତା ଜିନ୍ଦାବାଦ। ଏକ୍ଜାକ୍ଟଲି ଜନତା ବର୍ତ୍ତମାନ ମୁଁ ଜନତାଙ୍କ ପାଖରେ ପହଞ୍ଚି ଏବଂ ଆଜି ଓଡ଼ିଆ ଭାଷା ଉପରେ ପଚାରୁଛି, କିଛି ଇଂରାଜୀ ଶବ୍ଦ ଯାହାର କି ଓଡ଼ିଆ କ'ଣ ରହିବ ସେଗୁଡ଼ିକୁ ପଚାରୁଛି ଏବଂ କିଛି ନୂଆ ଜନତାଙ୍କୁ ଭେଟିବା ଏବଂ ତାଙ୍କୁ ପଚାରି ବୁଝିବା। କ'ଣ ନା ଆପଣଙ୍କର?
କୃଷ୍ଣଚନ୍ଦ୍ର ରଣା।
ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଲେ କି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଓଡ଼ିଆ ଭାଷାରେ ସବୁ କଥା କରାଯିବ, ତାକୁ ନେଇ କ'ଣ କହିବେ?
ଓଡ଼ିଆ ଭାଷା ତ ଆମର ମାତୃଭାଷା। ଆଉ ଓଡ଼ିଆ ଭାଷାଠୁ ଭାଷା ବୋଲି କିଛି ଇଏ ନାହିଁ।
ତେଣୁ ଏଇଟା ସରକାର ସ୍ତରରେ ହେଲେ ଭଲ ହେବ।
ଆଜ୍ଞା।
ଓକେ, ତେଣୁ ମୁଁ ପଚାରୁଛି ଆପଣଙ୍କୁ, ଟେବଲର ଓଡ଼ିଆଟା କ'ଣ?
ଆଜ୍ଞା।
ଟେବୁଲର ଓଡ଼ିଆଟା କ'ଣ?
ବେଞ୍ଚ।
ବେଞ୍ଚ। ଚେୟାର?
ଚେୟାର ଚୌକି।
ପେନ୍ର?
କଲମ।
ସାଇକେଲର?
ସାଇକେଲ।
ଓକେ, କ'ଣ ନା ଆପଣଙ୍କର?
ଶ୍ରବଣ କୁମାର ବେହେରା।
ଓକେ ଶ୍ରବଣ, ଓଡ଼ିଆ ଭାଷାରେ ବର୍ତ୍ତମାନ ସବୁ କଥା କରାଯିବ, ତେବେ ଟେବଲର ଓଡ଼ିଆ କ'ଣ?
ବେଞ୍ଚ।
ସାଇକେଲ?
ସାଇକେଲ କିଛି ଜାଣିନି।
କ'ଣ ନା?
Anusaya Swain.
କ'ଣ କରୁଛନ୍ତି, କୋଉ କ୍ଲାସରେ ପଢୁଛନ୍ତି?
+2 first year.
ନାଇଁ ମ।
ସତ।
ନାଇଁ ମ, ମଜାକ କରୁଛନ୍ତି?
ସତ।
ସତରେ?
ତାହେଲେ ତ କଲେଜରେ ଆପଣ ବେଞ୍ଚରେ ଛିଡ଼ା ହେଉଥିବେ?
ନା, ତଳେ ଠିଆ ହେଉଛି।
ତଳେ ଠିଆ ହେଉଛନ୍ତି? ବାକି ମାନେ ସମସ୍ତେ ଲମ୍ବା ଲମ୍ବା ଯୋଉ ଛିଡ଼ା ହେଲା ବେଳେ ଆପଣ ତ ପୁରା ଏମିତି ଉପର କରି ଦେଖୁଥିବେ।
ନା, ମୁଁ ତଳକୁ ଠିଆ ହେଇକି କଥା ହଉଛି।
ଓକେ, ତଳକୁ ଠିଆ ହେଇକି କଥା ହେଉଛନ୍ତି। ଆଚ୍ଛା, ଯଦି ପ୍ଲସ୍ ଟୁରେ ପଢୁଛନ୍ତି ତାହେଲେ କହିଲେ ଟେବଲର ଓଡ଼ିଆଟା କ'ଣ?
ମେଜ।
ମେଜ। ଚେୟାରର?
ଚେୟାର କହିପାରିବିନି।
ଚେୟାରର ଓଡ଼ିଆଟା ପୁଣି କ'ଣ? ନାଇଁ। ଓକେ, ସାଇକେଲ ଚଲାନ୍ତି ନା?
ଆଜ୍ଞା।
ହଁ, ସାଇକେଲ ଓଡ଼ିଆଟା କ'ଣ?
ଜାଣି କହିପାରିବିନି।
କହିପାରିବେନି। 100ରୁ 0 ପର୍ଯ୍ୟନ୍ତ ଗଣିଲେ?
100ରୁ 0 ପର୍ଯ୍ୟନ୍ତ 100, ମାନେ 100ରୁ 90 ପର୍ଯ୍ୟନ୍ତ ତ?
ୟେସ୍।
100, 99, 98, 97, 96, 95, 94, 93, 92, 91, 91, 80।
90 କୁଆଡ଼େ ଗଲେ ସାଙ୍ଗ? 90 ପାଖରେ ରହିଗଲେ। ଓକେ, ବହୁତ ଭଲ ଲାଗିଲା କଥା ହେଇ ଆପଣଙ୍କ ସହିତ। ଆପଣ ବହୁତ ଶୀଘ୍ର ଲମ୍ବା ହେଇଯାଆନ୍ତୁ। ଓକେ, କ'ଣ ନା?
ସୋନାଲି।
ସୋନାଲି। ସୋ ସୋନାଲି, କ'ଣ କରୁଛନ୍ତି?
ଫିଲହାଲ ତ ଜବ୍ ଚାଲିଛି।
ଓକେ, ଭେରି ଗୁଡ୍, ବହୁତ ବଢ଼ିଆ ଜବ୍ ଚାଲିଛି। ତେବେ ମୁଁ ଯଦି ପଚାରେ ଆପଣଙ୍କୁ 100ରୁ 0 ପର୍ଯ୍ୟନ୍ତ ଗଣିବା ପାଇଁ, ଗଣିଲେ?
ଓପ୍ସ, 100ରୁ 0 ଇଂଲିଶରେ ଗଣିଲେ ଚଳିବ?
ଓଡ଼ିଆରେ, ମୁଁ ଓଡ଼ିଆରେ ପଚାରୁଛି।
ଓହୋ, 100, 99, ଭାରି କନଫ୍ୟୁଜ।
ଭାରି କନଫ୍ୟୁଜ? କ'ଣ କନଫ୍ୟୁଜ ଏଥିରେ ଅଛି?
ଇଂଲିଶରେ କହିଦେଲେ ଚଳିବ, ଓଡ଼ିଆରେ ହଁ, ଚଲେଇଛି।
ଆଚ୍ଛା, ସାଇକେଲ ଚଲେଇଛନ୍ତି ନା? ସାଇକେଲର ଓଡ଼ିଆଟା କ'ଣ?
ଦୁଇ ଚକିଆ ଯାନ।
ଦୁଇ ଚକିଆ ଯାନ। ଗାଡ଼ିର କ'ଣ?
ଗାଡ଼ିର ବି ଦିଟା ଚକ ହେଲା କି?
ତାହେଲେ ସେଇଟା କ'ଣ ହେଲା?
ଆଚ୍ଛା, ମୁଁ ଶୁଣିଛି ସାଇକେଲକୁ ଶୂନ ଗାଡ଼ି ବୋଲି ବି କୁହନ୍ତି, ତ ମେ ବି ଓଡ଼ିଆରେ ଶୂନ ଗାଡ଼ି କୁହନ୍ତି।
ମାନେ ଯାହା ହଉ, ମନେ ପଡ଼ିକି ଓକେ, ଟେବଲର?
ହଁ, ମନେ ପଡ଼ିଗଲା। ଟେବୁଲର ମେଜ।
ଚେୟାରର?
ଚେୟାର ଚୌକି।
ପେନ୍ର?
କଲମ।
ବ୍ଲାକବୋର୍ଡର?
କଳାପଟା।
ବାহ, ଚଷମାର?
ଚଷମାର ଚଷମା।
ଚଷମାର ଚଷମା।
ଆଉ କ'ଣ?
ଡିକ୍ସନାରୀ ଦେଖିବେ। Thank you Sonali, କଥା ହେଇ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ମଉସା, କ'ଣ ନା ଆପଣଙ୍କର?
ଦାଶରଥି ପାତ୍ର।
ଦାଶରଥି ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଲେ କି ସରକାରୀ ଅଫିସରେ ସବୁ ଓଡ଼ିଆ ଭାଷାରେ ପ୍ରୟୋଗ କରାଯିବ, ଓଡ଼ିଆ ଭାଷାକୁ ୟୁଜ୍ କରାଯିବ, ଏଇଟା ଭଲ ନା ଖରାପ?
ଭଲ।
ଭଲ। ଯାହାଦ୍ୱାରା ସବୁ କଥା ସୁବିଧା ହେଇପାରିବ।
ସବୁ ସୁବିଧା ହେବ, ସମସ୍ତେ ଜାଣିପାରିବେ। ଯେଉଁମାନେ ସମସ୍ତେ ପାଠ ନ ପଢ଼ିବା ଲୋକ ବି ସେ ଜାଣିଲେ ଗଲେ।
ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ କିଛି ଅପାଠୁଆ ଲୋକ ରହୁଛନ୍ତି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ। ସମସ୍ତେ କ'ଣ ଇଂଲିଶ ବୁଝିପାରୁଛନ୍ତି ବୋଲି ସେଟା କହିହେବ? ନିଶ୍ଚିନ୍ତ ଏଇଟା ହେବା ଦ୍ୱାରା ବହୁତ ଭଲ ହେବ।
ଯଦି ମୁଁ ପଚାରେ ଆପଣଙ୍କୁ ଟେବଲର ଓଡ଼ିଆଟା କ'ଣ?
ଟେବୁଲ।
ସାଇକେଲର ଓଡ଼ିଆଟା କ'ଣ?
ସାଇକେଲ ତ ସାଇକେଲ, ବାଇସାଇକେଲ କହନ୍ତି। ମୁଁ କହି ନାଇଁ, ସେଇଟା ଜାଣିବାକୁ ପଡ଼ିବ। ଓଡ଼ିଆର ଭାଷା ମାନେ ଆମେ ସମସ୍ତେ କହିପାରୁନେ, ସେଇଟା ବି ଜାଣିପାରିବା ଆମେ।
ଆମେ ଆଜ୍ଞା।
ୟାର ଅର୍ଥ କ'ଣ, ଏଇଟା କ'ଣ, ନିଶ୍ଚିତ ଜାଣିପାରିବା।
ନିଶ୍ଚିତ ଭାବରେ। ତେବେ କ'ଣ ନା?
ନରେନ୍ଦ୍ର ଚୌଧୁରୀ।
ନରେନ୍ଦ୍ର ବାବୁ, ନରେନ୍ଦ୍ର ବାବୁ, ସାଇକେଲର ଓଡ଼ିଆଟା କ'ଣ?
ବାଇସାଇକେଲ କହୁଛନ୍ତି ତ?
ବାଇସାଇକେଲ କହୁଛନ୍ତି। ସାଇକେଲ ଓଡ଼ିଆଟା ବାଇସାଇକେଲ।
ହଁ।
ଆଚ୍ଛା, ଇଞ୍ଜେକ୍ସନ ଓଡ଼ିଆଟା?
ଆଜ୍ଞା?
ଇଞ୍ଜେକ୍ସନ ଓଡ଼ିଆଟା?
ଆଉ ଇଞ୍ଜେକ୍ସନ ତ ଇଞ୍ଜେକ୍ସନ ସବୁ ଆଇରେ ତ ବ୍ୟବହାର ହେଉଛି ଇଞ୍ଜେକ୍ସନ ବୋଲିକିରି ଆଉ।
ଓକେ ମାଉସୀ, ଇଞ୍ଜେକ୍ସନ ଓଡ଼ିଆଟା କ'ଣ?
ଇଞ୍ଜେକ୍ସନ ଦିଆହେଉଛି ଆଉ।
ଇଞ୍ଜେକ୍ସନ ତ ଦିଆହେଉଛି। ଇଞ୍ଜେକ୍ସନ ନେଲା ବେଳେ ସମସ୍ତଙ୍କ ମୁହଁ ବି ଶୁଖି ଯାଇଥାଏ। ଇଞ୍ଜେକ୍ସନ ଓଡ଼ିଆଟା କ'ଣ?
ଓଡ଼ିଆ କ'ଣ ଆମେ ଜାଣିପାରିବୁନି।
ଆଚ୍ଛା, ଯୋଉ ଆମେ ବହୁ ଭାବରେ ବ୍ୟବହାର କରୁଛନ୍ତି, ଆପଣ ଯେମିତିକି ଘରେ ବ୍ୟବହାର କରୁଛନ୍ତି, ମୁଁ ଯେତେବେଳେ ଯିବି ଆପଣ ମୋତେ ପାଣି ଦେବେ, ଗ୍ଲାସ୍ କୁହାହେଉଛି ସେଟା, ତାର ଓଡ଼ିଆଟା କ'ଣ?
ଗ୍ଲାସ୍ ପାଣି ଦେବା କଥା।
ହଁ, ଗ୍ଲାସ୍ର ଓଡ଼ିଆଟା କ'ଣ?
ଗ୍ଲାସ୍ର ଓଡ଼ିଆଟା ହେଲା ଗ୍ଲାସ୍ କହୁଛନ୍ତି, କାଚ ଗ୍ଲାସ୍ରେ ଦିଆ।
କାଚ ଗ୍ଲାସ୍ ଆଉ କାଚ ଗ୍ଲାସ୍। ଆଉ ଇଞ୍ଜେକ୍ସନ ଓଡ଼ିଆ କ'ଣ?
ଇଞ୍ଜେକ୍ସନ ଆମେ ଜାଣିଛୁ।
ଇଞ୍ଜେକ୍ସନ ଏକା ଜାଣିଛନ୍ତି। ଗ୍ଲାସ୍ର ଓଡ଼ିଆଟା?
ଗ୍ଲାସ୍।
ଟେବଲର ଓଡ଼ିଆଟା?
ଜାଣିନି।
ସାଇକେଲର ଓଡ଼ିଆଟା?
ନା, କହିପାରିବିନି।
ବ୍ଲାକବୋର୍ଡର ଓଡ଼ିଆ? ପେନ୍?
ପେନ୍, କଲମ।
ଯାଉ, ଏଇଟା କହିଦେଇଛନ୍ତି, କମ ସେ କମ ଭାଉଜ ଏଇଟା କହିଦେଇଛନ୍ତି। ଓକେ, ସାଇକେଲ ଓଡ଼ିଆ?
ନା।
ଇଞ୍ଜେକ୍ସନ?
ଗଭର୍ଣ୍ଣମେଣ୍ଟ ଏବେ ଓଡ଼ିଆ କଲେ ହିଁ ପିଲାମାନେ ଜାଣିଲେ ସବୁଥିରେ ପରଫେକ୍ଟ ଓଡ଼ିଆ ଯଦି ଟିଚର ମାନେ କହିବେ।
ମାନେ ଏତେ ବର୍ଷ ହେଲା ଗଭର୍ଣ୍ଣମେଣ୍ଟ କରିନଥିଲା ବୋଲି ଆମେ କ'ଣ ଓଡ଼ିଆ ଭାଷା ପ୍ରୟୋଗ କରୁନଥିଲେ କି?
ନା, ଏଇ ସବୁ ଜିନିଷରେ କରୁନଥିଲେ ଯୋଉଟା ଦରକାର।
ଆପଣ ଭାବି ପାରୁଛନ୍ତି ବର୍ତ୍ତମାନ ଆମେ ସମସ୍ତେ ମହୋଦୟ ସମୀପେଷୁ କରି ଆପ୍ଲିକେସନ ଲେଖିବା ବୋଲି?
ହଁ, ଲେଖିପାରିବେ ନିଶ୍ଚିନ୍ତ। ଯଦି ସ୍କୁଲଠୁ ସବୁଠି ଆମେ ସବୁ ଓଡ଼ିଆରେ କଥା ହେବା, ଆମେ ଓଡ଼ିଆଟା ପ୍ରୟୋଗ ହେଉନି ବୋଲି ଆମେ ଇଂଲିଶରେ ହିଁ ଶିଖିବାକୁ ଚାହୁଁଛୁ, ଯଦ୍ୱାରା କି ଆମେ ଓଡ଼ିଆ ପିଲା ବ୍ୟାକୱାର୍ଡ଼ରେ ରହିଯାଉଛୁ ଆମେ ଇଂଲିଶରେ। ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଆରେ ବେଶୀ ସ୍ପେସିଫିକ୍ ଓଡ଼ିଆ ଉପରେ ନଜର ଦେବ, ତାହେଲେ ପିଲା ବି ସବୁ ନା, ଆମେ ତ ଜାଣିନୁ।
ତାହେଲେ ଟେବଲର ଓଡ଼ିଆ କ'ଣ? ଯଦି ଆପ୍ଲିକେସନରେ ଲେଖିବାକୁ ପଡ଼େ?
ନା, ସେଇ ତ ସେଇ ୱାର୍ଡ଼ ଗୋଟେ ଟେବୁଲ ହିଁ ଆମେ ପିଲାବେଳୁ ଶିଖି ଆସିଲୁ ନା, ଆମେ ତ ଓଡ଼ିଆ ଜାଣିନୁ ନା, ସେଇଥିପାଇଁ ଟେବୁଲକୁ ଟେବୁଲ ହିଁ କହୁଛୁ।
ଓକେ, ଇଞ୍ଜେକ୍ସନରୁ?
ଇଞ୍ଜେକ୍ସନ୍ ହିଁ ଜାଣିଛୁ।
ବହୁତ ବହୁତ ଧନ୍ୟବାଦ, thank you very much. ନିହାତି ଭାବରେ ସମସ୍ତଙ୍କ ସହିତ କଥା ହେଲି ଏବଂ ଏଠି ଜଣେ ମଉସା ଆସୁଛନ୍ତି।
ମଉସା ବୟସର ବହୁତ ବଡ଼ ଏବଂ ମୁଁ ଭାବୁଛି ଆଜି ମୁଁ ଜନତା ଯେତେ ଜନତାଙ୍କୁ ଭେଟିଲି ସବୁଠାରୁ ବୟସ୍କ ଲୋକ। ମଉସା, ନାଁ କ'ଣ?
ସନାତନ ଦାସ।
ସନାତନ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେ ଯେ ଓଡ଼ିଆ ଭାଷାରେ କମ୍ପଲସରି କରାଯିବ ସରକାରୀ ସ୍ତରରେ, ତାକୁ ନେଇ କ'ଣ କହିବେ ଆପଣ?
ଏଇଟା ତାକୁ କରିବା ପାଇଁ ଭାରି କଷ୍ଟ ହେବ। ସରକାର ଏତେ ସହଜରେ କରିପାରିବେନି। କାହିଁକି ଟିଭିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ବାହାରୁଛି, ଏଇ ତ ଇଏ କଲା ପରେ APS, DAS, ଅମୁକ ଏଗୁଡ଼ା ସବୁ ଯାହା ବାହାରୁଛି, ଇଂରାଜୀ ଅକ୍ଷରଟା ଏବେ ଓଡ଼ିଆ ଅକ୍ଷରରେ ଲେଖିବେ। କିନ୍ତୁ ଏଇ ଯେଉଁ ଏବ୍ରିଭିଏସନ୍, ସାଧାରଣତଃ ମୋ ବୟସ ଲୋକ ତ ଜାଣିବାର କଷ୍ଟ ହେଲାଣି। 80 ବର୍ଷ ବୟସରେ ରିଟାୟାର୍ଡ଼ କରୁଛି, ଡେପୁଟି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀରେ ବହୁତ କଷ୍ଟ ହେଲାଣି। ଏ ସରକାର ଯେ କେତେ ଦୂର କରିବେ?
ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରୟୋଗ କରାଯିବ, ତାକୁ ନେଇ କ'ଣ କହିବେ?
ଓଡ଼ିଆ ଭାଷା ଯେଉଁ ନିଷ୍ପତ୍ତି ନେଇଛି, ଓଡ଼ିଆ ଭାଷା ହେବା ଦରକାର। କାରଣ ଆମର ସେ ଆମ କଣ୍ଟ୍ରିରେ ଅଧିକାଂଶ ଷ୍ଟେଟ୍ରେ ତାଙ୍କର ଓନ୍ ଲାଙ୍ଗୁଏଜ୍ରେ ଶାସନ ଚାଲିଲାଣି, ଆମର ଆଜି ପର୍ଯ୍ୟନ୍ତ ଚାଲିନି। କିନ୍ତୁ ଏସବୁ ଚାଲିବା ଦରକାର, ବହୁତ ଆଗରୁ ହେବା କଥା, ଯେଉଁଟାକି ହେଲେ ତା ପାଇଁ ଟାଇମ୍ ଲାଗିବ, ଆସ୍ତେ ଆସ୍ତେ ଡେଭଲପ୍ ହେବ, ଯେ ଲୋକ ଆକ୍ୱାଣ୍ଟେଡ଼ ହେବ ୱିଥ୍ the Odia.
ଗଣତି ତ ଆପଣ 1ରୁ 100 ପର୍ଯ୍ୟନ୍ତ କରିଥିବେ। ଯଦି ମୁଁ ଏବେ ପଚାରେ ଆପଣଙ୍କୁ 100ରୁ 0 ପର୍ଯ୍ୟନ୍ତ ଗଣିବା ପାଇଁ?
100ରୁ 0 ପର୍ଯ୍ୟନ୍ତ, ହଁ, କ'ଣ ଅସୁବିଧା?
ଟିକେ ଗଣୁନାହାନ୍ତି।
ମୁଁ ଗଣିବି କେଉଁଥିରେ? ଓଡ଼ିଆରେ ଗଣୁ ନା
ଆଉ ଓଡ଼ିଆରେ।
100, 99, 98, 97, 96, 95, 94, 93, 92, 92, 91, 90, 89, 88, 87, 86, 85, 84, 83, 82, 81, 79,
80 ଛାଡ଼ିଦେଲେ।
80।
80 ଛାଡ଼ିଦେଲେ।
80, 79।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲଲାଗିଲା। ନିହାତି ଭାବରେ ଯେହେତୁ ଚେଷ୍ଟା କଲେ ଏବଂ ମୁଁ ଭାବୁଛି ଯେତେ ୟଙ୍ଗ ମାନେ ଚେଷ୍ଟା କରିଥିଲେ ତାଥିରୁ ବହୁତ ବଢ଼ିଆ ଭାବେ, ବହୁତ ସୁନ୍ଦର ଭାବେ ଗଣିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଆ ଭାଷାର ପ୍ରୟୋଗ କଥା କହୁଛନ୍ତି, ସରକାରୀ ସ୍ତରରେ ୟାକୁ କମ୍ପଲସରି କରାଗଲା, ସରକାରୀ ସ୍ତରରେ ଏ ଜିନିଷ କମ୍ପଲସରି ହେବ। କିନ୍ତୁ ଗୋଟିଏ ଜିନିଷ, ଆମେ ସମସ୍ତେ ଯଦି ପ୍ରତ୍ୟେକଟି କଥା ଓଡ଼ିଆରେ କହିବା, ଓଡ଼ିଆରେ ଲେଖିବାକୁ ଶିଖିବା, ନିହାତି ଭାବରେ ଆମ ଭାଷାକୁ ନେଇ ଆମେ ଗର୍ବ ଅନୁଭବ କରିବା। ଆଜିର ଜନତାମାନଙ୍କୁ ମୁଁ ପଚାରିବାର କାରଣ ହିଁ ସେଇଆ ଥିଲା, ଆମେ ବହୁତ ଜିନିଷର ଓଡ଼ିଆ ଏବେ ବି ଜାଣିନାହାନ୍ତି। ଇଞ୍ଜେକ୍ସନ୍, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି ଟୀକା, ଟୀକା ବୋଲି ଆମେ ସମସ୍ତେ ଜାଣିଛନ୍ତି, ଟୀକାକରଣ ଦିବସ ବୋଲି ଆମେ ପାଳନ କରନ୍ତି, ଟୀକା ଦେବା ପାଇଁ ଯାଆନ୍ତି ବୋଲି ଆମେ ସମସ୍ତେ କୁହନ୍ତି, ତାର ଇଞ୍ଜେକ୍ସନର ଆକ୍ଷରିକ ଓଡ଼ିଆଟି ହେଉଛି ସେଇଆ। ଅନେକ ଓଡ଼ିଆରେ ଜାଣିଲେ ସାଇକେଲର ଶୂନ ଗାଡ଼ି, ଟେବଲର ମେଜ, ଚେୟାରର ଚୌକି, ଏସବୁ କଥା ଆମେ ଜାଣିପାରିଲେ। ତେବେ ଆଜି ମୁଁ ଏତିକି କହିବି ଯେ ଆପଣମାନେ ବି ଚେଷ୍ଟା କରନ୍ତୁ ପ୍ରତ୍ୟେକଟି ଓଡ଼ିଆ ଭାଷାକୁ ଶିଖିବା ପାଇଁ, ଓଡ଼ିଆ ଶବ୍ଦକୁ ଶିଖିବା ପାଇଁ ଏବଂ ଓଡ଼ିଆ ଉଚ୍ଚାରଣ କରିବା ପାଇଁ। ଯେତେ ସମ୍ଭବ ଆପଣ ଓଡ଼ିଆ ଭାଷାକୁ ପ୍ରୟୋଗ କରନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଉନ୍ନତି କରନ୍ତୁ। ଏଇଆ ନ ହଉ ଟ୍ରେନ୍ରେ ବସୁ ବସୁ ଆପଣଙ୍କ ପଡ଼ିଶା ସିଟ୍ ବାଲା ସହିତ, ସାମ୍ନା ସିଟ୍ ଲୋକ ସହିତ ଆପଣ ହିନ୍ଦୀ ଭାଷାରେ କଥୋପକଥନ କରନ୍ତୁ, ଚେଷ୍ଟା କରନ୍ତୁ ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ। ସୋ ଆଜି ପାଇଁ ଜନତା ଜିନ୍ଦାବାଦରେ ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ମୋତେ ଚାହୁଁଛନ୍ତି ଯଦି ଆପଣଙ୍କ ଅଞ୍ଚଳକୁ ଡାକିବା ପାଇଁ, ଆପଣଙ୍କ କ୍ଲବକୁ, ଆପଣଙ୍କ ଖଟିକୁ ମୋତେ ଡାକିବା ପାଇଁ, ସେଇଠି ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ସୱାଲ କିଛି ରଖିବା ପାଇଁ, ତାହେଲେ ନିହାତି ଭାବରେ ମୋତେ କରନ୍ତୁ welcome. Call କରିପାରିବେ ମୋତେ। ମୋ ନମ୍ବର ହେଉଛି 7077705334। ଆଉ ଥରେ କହି ରଖୁଛି, 7077705334। ଆଜି ପାଇଁ କେବିକୁ ଦିଅନ୍ତୁ ବିଦାୟ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବି ବିନ୍ଦାସ। ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖନ୍ତୁ। ବାଇ।